ଏଲ୍ଏସିରେ ପୁଣି ଚୀନର ବଦମାସି। ସୀମାରେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ଲାଗି ଗୋଟିଏ ପଟେ ଭାରତ ସହ ଆଲୋଚନା କରୁଛି, ସେପଟେ ନିଜ ସୈନ୍ୟ ଯେଭଳି ସୀମାରେ ଦୀର୍ଘଦିନ ଧରି ରହିପାରିବେ ସେଥିଲାଗି ସ୍ଥାୟୀ ଶିବିର ବି ନିର୍ମାଣ କରୁଛି। ଉତ୍ତର ଲଦାଖର ଆରପାଖରେ ଅତି କମ୍ରେ 8ଟି ସ୍ଥାନରେ ନୂଆ ମଡ୍ୟୁଲାର ଆଶ୍ରୟସ୍ଥଳ ନିର୍ମାଣ କରିଛି ପିଏଲ୍ଏ। ସର୍ଭେଲାନ୍ସ ଓ ଗୁଇନ୍ଦା ସୂତ୍ରରୁ ଏହା ସ୍ପଷ୍ଟ ହୋଇଛି। ଗତବର୍ଷ ଏପ୍ରିଲ ମେ ମାସରୁ ଦୁଇ ପକ୍ଷର ସୈନ୍ୟ ମୁହାଁମୁହିଁ ଠିଆ ହୋଇଥିବା ବେଳେ ଚୀନର ଚାଲାକି ଭାରତର ଚିନ୍ତା ବଢ଼ାଇଛି।
କାରାକୋରମ ଗିରିପଥ ନିକଟ ହାୱାକ ଜିଲ୍ଲାରୁ ପିଉ, ହଟ୍ ସ୍ପ୍ରିଙ୍ଗ, ଚାଙ୍ଗଲା, ତାସିଗଙ୍ଗ, ମାଞ୍ଜା ଏବଂ ଚୁରୋ ଉତ୍ତର ଲଦାଖର ବିପରୀତ ଦିଗରେ ଅବସ୍ଥିତ ଏସବୁ ସ୍ଥାନରେ ସ୍ଥାୟୀ ସୈନ୍ୟ ଶିବିର ନିର୍ମାଣ କରୁଛି ପିଏଲ୍ଏ। ପ୍ରତ୍ୟେକଟି ସ୍ଥାନରେ 80ରୁ 84 କଣ୍ଟେନର ବ୍ୟବହାର କରି ନିଜ ସୈନ୍ୟଙ୍କ ଲାଗି ମଡୁଲାର ଆଶ୍ରୟସ୍ଥଳ ନିର୍ମାଣ କରିଛି ଚୀନ। ଗତବର୍ଷ ଏପ୍ରିଲ ମାସରୁ ଭାରତ ସହିତ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବା ପରେ ଏଲ୍ଏସି କଡ଼େ କଡ଼େ ଚୀନ ଏଭଳି ଅନେକ ଶିବିର ନିର୍ମାଣ କରିଥିଲା। ତେବେ ସୀମାରେ ଶାନ୍ତି ଫେରାଇ ଆଣିବା ଲାଗି ଦୁଇ ପକ୍ଷ ମଧ୍ୟରେ ସେନା ଏବଂ ରାଜନୈତିକ ଆଲୋଚନା ଜାରି ରହିଛି। ସହମତି ଅନୁଯାୟୀ ପ୍ୟାଙ୍ଗଙ୍ଗ ହ୍ରଦ ଏବଂ ଗୋଗ୍ରା ଅଞ୍ଚଳରୁ ନିଜ ସୈନ୍ୟଙ୍କୁ ପ୍ରତ୍ୟାହାର କରିନେଇଥିଲେ ମଧ୍ୟ ହଟ୍ସ୍ପ୍ରିଙ୍ଗ, ଡେପସାଙ୍ଗ, ଡେମଚୋକ୍ ଭଳି ସ୍ଥାନରେ ଏବେ ମଧ୍ୟ ଚୀନ ସୈନ୍ୟ ମୁତୟନ ରହିଛନ୍ତି। ଏସବୁ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ଲାଗି ଆଲୋଚନା ଜାରି ରହିଥିବା ବେଳେ ଚୀନ ପୁଣି ସ୍ଥାୟୀ ଶିବିର ନିର୍ମାଣ କରିବାକୁ ନେଇ ବଢ଼ିଛି ଭାରତର ଚିନ୍ତା। କାରଣ ଏହାଦ୍ୱାରା ଚୀନ ଭାରତକୁ ସ୍ପଷ୍ଟ ଇଙ୍ଗିତ ଦେବାକୁ ଚାହେଁ ଯେ ଏହାର ସୈନ୍ୟ ଦୀର୍ଘମିଆଦୀ ଭିତ୍ତିରେ ସୀମାରେ ରହିବା ଲାଗି ପ୍ରସ୍ତୁତ ହେଉଛନ୍ତି।
चीन जो है साउथ लद्दाख से तो विड्रॉ कर गया है, पर अब डेपसांग और जो गलवान और गोगरा हॉट स्प्रिंग्स वगैरह जो एरिया है नॉर्थ लद्दाख में, वहाँ से वो अभी भी नहीं कर रहा। कि अगर चीन यहाँ से वापस नहीं जाता तो इसका मतलब चीन जो है वो अच्छे रिश्ते नहीं चाहता हिंदुस्तान के साथ में।
ସେପ୍ଟେମ୍ବର 9 ସରୁଣୁ ଲଦାଖରେ ଆରମ୍ଭ ହୋଇଯାଏ ବରଫପାତ। କିଛି ସ୍ଥାନରେ -40 ଡିଗ୍ରୀକୁ ଖସିଯାଏ ତାପମାତ୍ରା। ତା ସାଙ୍ଗକୁ ଖୋଲା ପାହାଡ଼ରେ ସୁ ସୁ ବହୁଥିବା କାଲୁଆ ପବନ। ଏଭଳି କଠୋର ପରିସ୍ଥିତିରେ ଯବାନଙ୍କ ପାଇଁ ତିଷ୍ଠି ରହିବା କେବଳ କଠିନ ନୁହେଁ, ଅସମ୍ଭବ ମଧ୍ୟ। ତେବେ ଭାରତୀୟ ସୈନ୍ୟ ବର୍ଷ ବର୍ଷ ଧରି ଏଭଳି ପରିସ୍ଥିତି ସହିତ ପରିଚିତ ଥିଲେ ମଧ୍ୟ ଚୀନ ସୈନ୍ୟଙ୍କ ଲାଗି ଏହା ସମ୍ପୂର୍ଣ୍ଣ ନୂଆ। ତେଣୁ କଠୋର ପରିସ୍ଥିତିରେ ସୈନ୍ୟଙ୍କୁ ଆରାମ ଦେବା ଲାଗି ସ୍ଥାୟୀ ଶିବିର ନିର୍ମାଣ କରୁଛି ପିଏଲ୍ଏ। ସୀମାରେ ଏବେ ଉଭୟ ଦେଶର 50,000 ଲେଖାଏଁ ସୈନ୍ୟ ମୁତୟନ ଥିବାବେଳେ ସେମାନଙ୍କୁ ନିୟମିତ ବ୍ୟବଧାନରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ଥଣ୍ଡା ସାଙ୍ଗକୁ ଅମ୍ଳଜାନ ଅଭାବ ସ୍ଥିତିକୁ ଦେଖି ଚୀନ କିଛି ସ୍ଥାନରେ ଡ୍ରୋନ୍ ମୁତୟନ କରିଥିବାର ମଧ୍ୟ ଜଣାପଡ଼ିଛି। ସେହିପରି ଲଦାଖରୁ ଅରୁଣାଚଳ ପ୍ରଦେଶ 3488 କିଲୋମିଟର ଦୀର୍ଘ ଏଲ୍ଏସିର ବିଭିନ୍ନ ସ୍ଥାନରେ ଚୀନ ହେଲିପ୍ୟାଡ୍ ଏବଂ ଏୟାରଷ୍ଟ୍ରିପ୍ ମଧ୍ୟ ନିର୍ମାଣ କରିଛି। ତୋହାନ, କାସଗର, ଗରଗୁନ୍ସା, ଲାସା, ଲାସାଗୋଙ୍ଗର ଏବଂ ସିଗାସ୍ତେ ଏୟାରବେସ୍ର ଆଧୁନିକୀକରଣ ମଧ୍ୟ କରୁଛି। ଏସବୁ ଏୟାରବେସ୍ରେ ଫାଇଟର ଜେଟ୍ ଏବଂ ବୋମାବର୍ଷୀ ବିମାନ ସ୍ଥାୟୀ ଭାବରେ ମୁତୟନ କରିବାକୁ ଯୋଜନା ରଖିଛି ବେଜିଂ।
ସେମାନେ ଟେମ୍ପରାରୀ କନଷ୍ଟ୍ରକ୍ସନ କିଛି କରି କଣ୍ଟେନର ବେସ୍ଡ ବ୍ୟାରେକ୍ସ, ମାନେ ସୋଲଜର୍ସଙ୍କ ପାଇଁ ରହିବାର ଆରେଞ୍ଜମେଣ୍ଟ ବି କରିବା ଷ୍ଟାର୍ଟ କଲେଣି। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଚାଇନା ସବୁବେଳେ ଲ୍ୟାଣ୍ଡ ଗ୍ରାବିଂର ଫିଲୋସଫିରେ ବିଲିଭ୍ କରେ ଚାଲେ, ଆଉ ତାପରେ ଗୋଟେ ଡିସ୍ପ୍ୟୁଟ୍ କରି, ଗୋଟେ ଡିସ୍କସନ କରି ଯୋଉ ଜାଗାରେ କନଫ୍ଲିକ୍ଟ ହେଇଥିଲା ସେଇ ଜାଗାକୁ ପୁଣି ବର୍ଡର ହିସାବରେ ଘୋଷିତ କରିଦିଏ।
କେବଳ ଏଲ୍ଏସି ନୁହେଁ, ଭାରତୀୟ ସୀମାବର୍ତ୍ତୀ ତିବ୍ବତର କିଛି ଗାଁରେ ମଧ୍ୟ ଚୀନ ପ୍ରବଳ ଭିତ୍ତିଭୂମି ନିର୍ମାଣ କରୁଛି। କଂକ୍ରିଟ୍ ବ୍ୟବହାର ଲାଗି ଏସବୁ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ଜରୁରୀ ପରିସ୍ଥିତିରେ ଏସବୁ ଅଟ୍ଟାଳିକାକୁ ସୁରକ୍ଷା ଏବଂ ସୈନ୍ୟ ମୁତୟନ ଲାଗି ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି ବେଜିଂ। ସେହିପରି ଭାରତର ଅନୁକରଣ କରି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପିଏଲ୍ଏରେ ସାମିଲ କରିବାକୁ ମଧ୍ୟ ଉଦ୍ୟମ କରୁଛି। ଏହି ଲୋକମାନେ ଉଚ୍ଚ ଗିରିଶୃଙ୍ଗ ଏବଂ ଗିରିପଥ ସହିତ ଭଲ ଭାବରେ ପରିଚିତ ଥିବାରୁ ପାହାଡ଼ି ରଣକୌଶଳ ଲାଗି ଚୀନ ଏମାନଙ୍କୁ ସେନାରେ ସାମିଲ କରୁଛି।